ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ନିମାପଡ଼ା ତହସିଲ ସମ୍ମୁଖରେ ସିପିଆଇ ପକ୍ଷରୁ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ରବି ଋତୁରେ ଧାନ ଚାଷ ପାଇଁ କେନାଲରେ ପାଣି ଯୋଗାଇ ଦେବା, ଫନି ବାତ୍ୟାରେ ଘର ଫସଲ ହରାଇ କ୍ଷତିପୂରଣ ନ ପାଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା, ଧାନ କୁଇଣ୍ଟାଲ 5000 ଟଙ୍କାକୁ ବୃଦ୍ଧି କରିବା, 60 ବର୍ଷର ସମସ୍ତଙ୍କୁ ପେନସନ ଦେବା ଇତ୍ୟାଦି ରହିଛି। ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ମହାନ୍ତି, ସିପିଆଇ ନେତା ଦେବେନ୍ଦ୍ର ସାହୁ, ସନାତନ ପ୍ରଧାନ, ଦଣ୍ଡପାଣି ସାହୁ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଛନ୍ତି।
ପ୍ରତିବର୍ଷ ଆମେ ଆଜକୁ 40 ବର୍ଷ ହେଲାଣି ଧନୁଆର କାଜିପାଟଣା ଛକରେ ଆନ୍ଦୋଳନ କରିଥାଉ। ଏହି କରୋନା ସମୟରେ ଆମର ବନ୍ଦ ଥିଲା ଏବଂ ଚଳିତ ବର୍ଷ ଧନିଆ ନଦୀରେ ବନ୍ୟା ହେବା ଫଳରେ ଯେଉଁ କ୍ଷୟକ୍ଷତି ହେଲା, ତାକୁ ଆଧାର କରି, ବିଶେଷ କରି ବିଭିନ୍ନ ଜନ ସମସ୍ୟାକୁ ଆଧାର କରିକିରି ଆମେ ଆଜି ତହସିଲ ପାଖରେ ଏହି ଗଣଧାରଣା ଅନୁଷ୍ଠିତ କରାଇଛୁ।
ଚାଷୀମାନଙ୍କ କ୍ଷେତ୍ରରେ ସରକାରଙ୍କ ଉଦାସୀନତା ନୀତି, ଯେଉଁଠି ଧାନ କୁଇଣ୍ଟାଲ ଖୋଲା ବଜାରରେ 12 ଟଙ୍କାରୁ 14 ଟଙ୍କା ବିକ୍ରି ହେଉଛି, ସେଠି ପାଣି ବୋତଲ ପ୍ରତି କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଛି। ଚାଷୀ ଆଜି ବାତ୍ୟାରେ କ୍ଷତିଗ୍ରସ୍ତ, ବନ୍ୟାରେ କ୍ଷତିଗ୍ରସ୍ତ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।